Hello everyone, welcome back to my channel. ଆଜି ହେଉଛି ପବିତ୍ର ଶିବରାତ୍ରି ଆଉ ଶିବରାତ୍ରିର ଏଇ ପବିତ୍ର ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଏବେ ଟାଇମ୍ ଆସିକି ହେଲାଣି 10ଟା ଆଣ୍ଡ ମୁଁ ଫଟାଫଟ ଗାଧେଇକି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। କିନ୍ତୁ ମନ୍ଦିର ଯିବା ପୂର୍ବରୁ ଜୁଜୁକୁ ମୋତେ ଖୋଇକି ଯିବାକୁ ପଡ଼ିବ। ତାକୁ ଏବେ ମୁଁ ଫଟାଫଟ ଖୋଇଦେବି ଆଣ୍ଡ ଖୋଇ ସାରିକି ମୁଁ ବାହାରିବି ମନ୍ଦିର। ଆପଣମାନେ ସମସ୍ତେ ବି ମନ୍ଦିର ଯାଉଥିବେ, I Hope. Show ଏବେ ମୁଁ ଶାଢ଼ୀ ପିନ୍ଧିକି ମନ୍ଦିର। ପାଟି ଚୁପ୍ କର, ତାପରେ ଦେଖେଇବି। ପାଟି ଚୁପ୍, ଚୁପ୍, ପାଟି ଚୁପ୍। ସେଇଠି ବସ, ସେଇଠି ବସ, ମୁଁ ନେଇକି ଯାଉଛି। ସେଇଠି ବସ, ମୁଁ ନେଇକି ଯାଉଛି। ସୋ ଏବେ ମୁଁ ମନ୍ଦିର ଯିବା ପାଇଁ ରେଡ଼ି। ଏବେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଣ୍ଡ
ये मेरी मैजिक हैट है, इसने उसे गायब कर दिया, पर डरना मत, मैं
ମାମୁଁ ଆସିଗଲାଣି, ମୁଁ ମାମୁଁଙ୍କ ସହିତ ମନ୍ଦିର ଯିବି।
ओ, नहीं नहीं।
ତ ଫଟାଫଟ ଏବେ ମନ୍ଦିର ଯିବା।
कहना चाहूंगी तुम
ମନ୍ଦିର ଯାଇକି ଆସିଲେ ବାକି ମୁଁ କଥା ହେବି।
हैट बहुत बहुत मैजिकल है, देखो।
ମାମୁଁ, ଚାଲ। ପାଣି ଲାଗି ଗଲୁନି, ସେମିତି ପୂଜା କରିଦେଉଛୁ।
ପାଣି ଲାଗି କଣ କାର କରୁ ଦେଖିଲି।
ଆଜି କରିବେ।
ସେଇଟା ଭିତରେ ଯାଇ ରହୁଛି ନନା।
ଆଉ ଆଜି ବହୁତ ଭିଡ଼। ଆଜି ଆମ ଗାଁ ନନା ନାହିଁ।
ହଁ, ଅଛି ନା।
ଦେଖିପାରିଲିନି ତା ଭିତରେ। ଇଏ ବଡ଼ ବାସୁଆ ବଡ଼। ସୋ ଏବେ ମୋର ମନ୍ଦିର ବୁଲା ସରିଗଲା। ପୂଜା ମୁଁ ଭଲରେ ଭଲରେ ସାରିକି ଘରକୁ ପଳେଇ ଆସିଲିଣି। ମୁଁ ଏବେ ଘରେ ଜଷ୍ଟ ପହଞ୍ଚିଲି। ଅଲରେଡ଼ି 1 ଓ କ୍ଲକ୍ ହେଇଗଲାଣି ଆଣ୍ଡ ଜୁଜୁର ଖାଇବା ଟାଇମ୍ ହେଇଗଲାଣି ପରଫେକ୍ଟଲି। ଆଣ୍ଡ ମୋତେ ଏବେ ଯାଇକି ଜୁଜୁକୁ ଫଟାଫଟ ଜୁଜୁ ପାଇଁ ଖାଇବା ରେଡ଼ି କରିବା ପାଇଁ ପଡ଼ିବ ଆଉ ତାକୁ ଖୋଇବା ପାଇଁ ପଡ଼ିବ। ତ ବହୁତ ଜୋରସେ ଭୋକ ଲାଗୁଥିବ, ବହୁତ ଜୋରସେ ଭୋକ ଲାଗୁଥିବ।
ପାଣି ଆଣିଥିଲି।
ଆଣ୍ଡ ଏବେ ମୁଁ ଚେଞ୍ଜ କରିବି ଫଟାଫଟ ଶାଢ଼ୀ। ଶାଢ଼ୀ ପିନ୍ଧିବା ମୋର ବହୁତ ହେଇଗଲା। ମା ଇନସିଷ୍ଟ କଲା ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଥିଲି। ଅଦରୱାଇଜ୍ ମୁଁ ଡ୍ରେସ୍ ପିନ୍ଧିକି ଯାଇଥାନ୍ତି ମନ୍ଦିର। ଓକେ, ଶାଢ଼ୀ ପିନ୍ଧିବା ଟିକେ କଷ୍ଟ, ବଟ୍ ମୋତେ ଆଣ୍ଟି ଟିକେ ଠିକ୍ ଠାକ୍ ସେ ଶାଢ଼ୀ ପିନ୍ଧି ଦେଇଛନ୍ତି ଭଲସେ। ଜୁଜୁ, ଆକ୍ଚୁଆଲି ବହୁତ ହିଁ ଗରମ ହେଉଛି। ଦେଖି, ମୁହଁ ଦେଖି କେମିତି ଲଗେଇଛ ଚନ୍ଦନ ତ ଦେଖାଅ। ସେ ଗାଡ଼ିରେ ବସିବାର।
ବସି ସିଆଡ଼କୁ ଯା, ଆଗକୁ ଯା, ଆଗକୁ ଯା, ଉଠା ତା ଗାଡ଼ି ସହ।
ମାମୁଁଙ୍କ ନାଁରେ ଆଜି କମ୍ପ୍ଲେନ୍ କରିଦେଇଛି କାଲି ରାତିରେ। ମୁଁ କହିଲି ହେଉଛି ମାମୁଁ ଆସିଲେ, ମୋତେ ଛାଡ଼ିଲେ, କିନ୍ତୁ ଜୁଜୁକୁ ବୁଲିବା ପାଇଁ ନେଲେନି। ମାମୁଁ ଜମା ବୁଲଉନାହାନ୍ତି ମୋ ପୁଅକୁ। ନାଇଁ ନାଇଁ, ମୋ ପୁଅ କୁଆଡ଼େ ନିଅନି, ତମେ ଟିକେ ବୁଲେଇକି ଜଲ୍ଦି ନେଇକି ଆସ। ମାମୁଁ ଆସିଲା ମାନେ ଜୁଜୁ ଖାଲି କାନ୍ଦିବ ବୁଲିବା ପାଇଁ। ଆଉ ମାମୁଁ ତାକୁ ଗୋଟେ ଘେରା ଗାଡ଼ିରେ ବୁଲେଇକି ନେଇକି ଆସିବେ। ଚଲ ଚଲ, ଅଳ୍ପ ବୁଲ, ଅଳ୍ପ ଗାଡ଼ିର। ଗଲେ, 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 ଗଲେ। ଜୁଜୁର ଖାଇବା ଟାଇମ୍ ହେଲାଣି। ମୋ ମା ପାଣି ଧରିକି ବୁଲୁଛି। ଆସେ ମୁଁ ପାଣି ଏତେ କଷ୍ଟରେ ସିଝେଇ ସିଝେଇ ନେଇକି ଆସେ, ମୋ ମା ତାକୁ ସିଧା ପାଣି ଢାଳି ଦେଉଛି। କେମିତି ମାଆକୁ ମାରୁଛି, ଜମା ଗାଡ଼ିରୁ ଓହ୍ଲେଇବା ପାଇଁ ଧରିଛି। ଆରେ, ମାମୁଁ ପୁଣି ଆସିବେ।
ଥାଉ ଗାଡ଼ି, ଚାଲ।
ମାମୁଁ ଆସୁଛନ୍ତି, ମାମୁଁ ତାକୁ ନେଇଯାଅ।
ଆସ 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 ଆସ।
ତା ଚୁଟିକି ପୁରା ସାଇ ବାବା କରିଦେଲା, ଦେଖ କାନ୍ଧରେ ବସିକି ଯାଉଛନ୍ତି। ତ ଏବେ ମାମୁଁଙ୍କ କାମ ସରିଗଲା ମୋ ପାଖରୁ ଆଣ୍ଡ ମାମୁଁ ବିନା ଘରକୁ
ଛାଡ଼ୁ ଯା ବୋପା ମା, ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
ଜୁଜୁ ଖାଲି ଗାଡ଼ିରେ ବସିବା ପାଇଁ ଯାଉଛି, ବାଇକରେ ବସି ବୁଲିବ ବୋଲି।
ମାଙ୍କଡ଼ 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 ହେଇଗଲା।
ମାଙ୍କଡ଼କୁ ସେ କତିକି ଚାଲିଯାଉଛି ମାଙ୍କଡ଼।
ସେ ମାଙ୍କଡ଼କୁ ଶୁଣ, ମାଙ୍କଡ଼କୁ ଟେକା ଧରି ପକେଇବାକୁ ଦୌଡୁଛି।
ଆମ ଶାଳ ମାଙ୍କଡ଼ ଦେଖିଲେ ଇଏ।
ଟାଇମ୍ ହେଲାଣି ସନ୍ଧ୍ୟା 5ଟା 35। ଆମେ ସମସ୍ତେ ଯାଉଛୁ ମନ୍ଦିର ଆଉ ଥରେ। ୟୁଜୁଆଲି ଯେଉଁ ଶିବ ମନ୍ଦିର ଯାଉ, ସେଇଠି ଯାଇଥିଲି। ଆଣ୍ଡ ଏବେ ଆମ ଘରଠୁ ଅଳ୍ପ ଦୂରରେ ଶଙ୍ଖ ବାଜୁଛି। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ତ ଶଙ୍ଖ ବାଜୁଛି ଆମ ଘରେ। ହଁ, ଦେନ୍ ଏବେ ଆକ୍ଚୁଆଲି ଆମ ଘରଠୁ ଅଳ୍ପ ଦୂରରେ ଆଉ ଗୋଟେ ଶିବ ମନ୍ଦିର ଅଛି, ସେଠିକି ଆମେ ସମସ୍ତେ ଏବେ ବାହାରିଛୁ। ଜୁଜୁ ସକାଳେ ମୋ ସହିତ ଯାଇନଥିଲା, କିନ୍ତୁ ଏବେ ସେ ମୋ ସହିତ ଯିବ। ମୋ ସହିତ ମା ବି ଯିବ ଆଣ୍ଡ ଆଣ୍ଟି ଆଣ୍ଡ ହଁ, ମୋର ଆଉ ଦୁଇଟା ଭଉଣୀ ବି ଆମ ସହିତ ଯିବେ। ତ ଆମେ ନା ଏଇ ଶିବ ମନ୍ଦିର ଚାଲି ଚାଲିକି ଯିବୁ ଆଉ ଚାଲି ଚାଲିକି ଆସିବୁ। ବହୁତ ଦୂର ନୁହେଁ, ପାଖରେ ହିଁ। ତ ଆମେ ଚାଲି ଚାଲି ଯାଇପାରିବୁ ଆରାମସେ। ତ ଜୁଜୁ ବି ଏବେ ରେଡ଼ି ହେଇଯାଇଛି ଆଣ୍ଡ ମୁଁ ରେଡ଼ି ହେଇଯାଇଛି। ମା ଦୀପ ଜଳାଉଛି। ଦୀପ ଜଳେଇ ସାରିଲା ପରେ ଆମେ ବାହାରିଯିବୁ ମନ୍ଦିର ଆଣ୍ଡ ସେଠି ଯଜ୍ଞ ବି ହୁଏ ଆଣ୍ଡ ସେଠି ଯଜ୍ଞ ଦେଖିକି, ଦର୍ଶନ କରିକି ଆମେ ପୁଣି ବ୍ୟାକ୍ କରିଯିବୁ ଫଟାଫଟ। ରେଡ଼ି ହେଇକି ସ୍କୁଟି ଷ୍ଟାର୍ଟ କରୁଛି। ସେ ସ୍କୁଟି ନେଇକି ଯିବ ନା? ତମେ ସ୍କୁଟିରେ ଯିବ? ଏ, ତମେ ସ୍କୁଟିରେ ଯିବ? ଜୁଜୁ, ତମେ ସ୍କୁଟିରେ ଯିବ? ଜୁଜୁ, ମୁଁ ଯାଉଛି, ମାମା ଯାଉଛି। ତମେ ଯିବ କି? ହଚ, ତମେ ଯିବ? ଏ ଜୁଜୁ, ତମେ ଯିବ? ଷ୍ଟାଇଲ୍ ମାରୁଛି ତ ଗାଡ଼ି ଧରିକି। ତମ ସେଇନା। ସୋ ଆମେମାନେ ଆସିଯାଇଛୁ କୁଆଡ଼େ? ଏଇଟା ଆମ ଗାଁ ହନୁମାନ ମନ୍ଦିର। ଏଠି ଆମେ ଦୀପ ଜଳେଇକିନା ଯିବୁ। କ'ଣ ଏଇଟା ହେଉଛି ଗାଁ ଠାକୁରାଣୀ ଆମ ଗାଁର। ଏଠି ଆମେ ଦୀପ ଜଳେଇକି ସେଇଠିକି ଯିବୁ ଆଉ ସେଇଠୁ ଯିବୁ ଆମେ ଶିବ ମନ୍ଦିର। ଏଇଠି ଚଢ଼େଇ ବହୁତ ସାରା ଅଛନ୍ତି, ବୋବଉଛନ୍ତି। ହଉ।
ଇଏ ମଣିଷ, ଏପଟେ ଗଲେ କିଛି ଅସୁବିଧା ନାହିଁ ତ ପୁଲି ଏପଟେ ଚାଲ।
କି କୋଉ କାଉ କାଉ ହଉଛି?